ଜେଜେ, ମୁଁ ତୁମକୁ ମୁମ୍ବାଇ ବିଷୟରେ ସବୁ କିଛି କହିଲି, ହେଲେ ମୋତେ କିଛି ଗାଁ ବିଷୟରେ କୁହ। ଜେଜେ, ଏଇଟା କ'ଣ ଜଙ୍ଗଲ?
ନାଇଁରେ ଟୋକା, ଏଇଟା ହେଉଛି ଆମ ଗାଁ ଆମ୍ବ ତୋଟା। ଏଇଠି ଲୋକ ଥକିଗଲେ ଗାମୁଛା ପାରି ଶୋଇପଡ଼ନ୍ତି। ଖାଲି ସେତିକି ନୁହଁ, ଆରେ ଲୋକ ମଜାମସ୍ତି କରିବା ପାଇଁ ଏଇଠି ଚାସ୍ ଖେଳନ୍ତି। ଆଉ ଆମ ଗାଁ ରଜ ଦୋଳି ଏଠି ନହେଲେ ଆମ ମନ ଜମା ମାନେନି। ଏଠି ପିଲାମାନେ ବହୁତ ମଜାମସ୍ତି କରନ୍ତି, ଜାଣିଲୁ?
ଏ ନିଶା ହେଇଗଲାଣି। ଏ ଜେଜେ, ନମସ୍କାର।
ଆରେ ପିଲେ, ତମେମାନେ ମଦ ପିଇଛ କିରେ?
ହଁ, ପିଇଛୁ। କ'ଣ ହେଲା ସେଇଠୁ?
ଆରେ ତମେମାନେ ପରା ଦେଖୁଛ କରୋନା ମାନବ ଜାତି ଉପରେ ଦାଉ ସାଧିଛି, ତଥାପି ତମେମାନେ ମଦ ପାଇଁ ଭାଣ୍ଡାମି କରୁଛ।
ଏ ଚୁପ୍ କର। ଭାଷଣ ବାଜି ଏମିତି କରୁଛୁ ଯେମିତିକି ତୋ ବୋପା ପଇସାରେ ମଦ ପିଇଛି।
ଆରେ ପଇସା ଯାହାର ହଉ, ତମେ ପରା ଆମ ଦେଶର ଯୁବପିଢ଼ି, ତମ ହାତରେ ଆମ ଦେଶର ଭବିଷ୍ୟତରେ।
ତୁମେମାନେ ଯଦି ଏମିତି ମଦ ପିଇବ, ତୁମ ଇମ୍ୟୁନିଟି ପାୱାର କମିଯିବ ଏବଂ ତୁମକୁ କରୋନା ହେବାର ବହୁତ ସମ୍ଭାବନା ଅଛି।
ମଦ ପିଇଲେ କରୋନା ହବନି, ଆଉ ଆମ ଭଳିଆ ଟୋକାଙ୍କୁ କରୋନା ହବାର ଚାନ୍ସ ହିଁ ନାହିଁ। ଆଉ ଯଦି ହବ, ତୋ ଭଳିଆ ବୁଢ଼ାକୁ, ତା ଭଳିଆ ପିଲାକୁ ହେଲା।
ଆରେ ପିଲେମାନେ, ତମ ଭାବନା ପୁରା ଭୁଲ। ମଦ କରୋନାକୁ ଆମନ୍ତ୍ରଣ କରେ। ଖାଲି ମୋ ଭଳିଆ ବୁଢ଼ା କି ଆ ଭଳିଆ ପିଲାକୁ ନୁହଁ, ସମସ୍ତଙ୍କୁ କରୋନା ହେଇପାରେ। ଆରେ ତମେ ପରା ଯୁବପିଢ଼ି, ତମର ତମ ପରିବାର ପାଇଁ କିଛି କର୍ତ୍ତବ୍ୟ ନାହିଁ? ଆରେ ତମ ରାଜ୍ୟ ପାଇଁ ତମର କିଛି କର୍ତ୍ତବ୍ୟ ନାହିଁ? ଆମ ଦେଶ ପାଇଁ ତମର କିଛି କର୍ତ୍ତବ୍ୟ ନାହିଁ?
ମୋର ତ ଭାବନା ଥିଲା ଯୁବକମାନେ ଦେଶକୁ ଗଢ଼ନ୍ତି, ହେଲେ ତୁମମାନଙ୍କୁ ଦେଖି ମୋର ସବୁ ଭାବନା ଚୁରମାର ହେଇଗଲା। ମୁଁ ତ ଭାବିଥିଲି କେମିତି ଶୀଘ୍ର ଯୁବକ ହୁଅନ୍ତି ଓ ଦେଶର ସେବା କରନ୍ତି, ହେଲେ ଆଉ ଯୁବକ ହେବାକୁ ଜମାରୁ ଇଚ୍ଛା ନାହିଁ। ମଦ ତ ପିଉଛ ପିଉଛ, ହେଲେ ମୁହଁରେ ମାସ୍କ ବି ନାହିଁ କି ସାମାଜିକ ଦୂରତା ବି ନାହିଁ। ଛି!
ଆରେ ବାବା, ସେମାନେ ଭୁଲ କରିଛନ୍ତି ସତ, ହେଲେ ଦେଖ ସେମାନେ ପଶ୍ଚାତାପ କଲେଣି। ଜାଣିଛୁ, ପଶ୍ଚାତାପ କରିଥିବା ଯୁବକଟିଏ ନା ମୋ ଦେଶ ପାଇଁ ଜୀବନ ଦେଇପାରେ। ଜୟ ଭାରତ।